ପୋଲିସକୁ ମହଙ୍ଗା ପଡ଼ିଲା ରାତି ଅଧିଆ ଚଢ଼ାଉ। ପୋଲିସ ନାମରେ ଚୋରି ଅଭିଯୋଗ ଆଣିଲେ ଗ୍ରାମବାସୀ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଞ୍ଚଳରେ। ଏକ ମର୍ଡର କେସ୍ରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ବାଂଶଡ଼ା ଥାନା ପୋଲିସ ରାତି ଅଧିଆ ଅନ୍ୟ ଜଣଙ୍କ ଘରେ ଚଢ଼ାଉ କରିଥିଲା। ଘରର କବାଟ ଝରକା ଭାଙ୍ଗିବା ନେଇ ପ୍ରତିବାଦ କରିବା ସହ ଉକ୍ତ ବ୍ୟକ୍ତିଙ୍କ ଘରୁ ସୁନା ଗହଣା ସହିତ ନଗଦ ଟଙ୍କା ନେଇଯିବା ଓ ପରିବାରରେ ଥିବା ମହିଳା ଏବଂ ପୁରୁଷଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀ 2 ଜଣ ଏଏସ୍ଆଇ ଏବଂ 5 ଜଣ କନେଷ୍ଟବଳଙ୍କୁ ଅଟକ ରଖିଥିଲେ। ବାଂଶଡ଼ା ଥାନା କରଞ୍ଜମାଳ ଫାଣ୍ଡି ଅଧୀନରେ କରଞ୍ଜମାଳ ଗାଁରେ ଜଣେ ଅଭିଯୁକ୍ତ ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ବ୍ରହ୍ମଟିକ୍ରି ଗ୍ରାମରେ ମୁରଲୀ ବିଳାସଙ୍କ ଘରେ ରାତିରେ ଲୁଚିଥିବା ଖବର ପାଇ ବାଂଶଡ଼ା ଥାନା ଅଧିକାରୀ ଦେବରାଜ ଜେନାଙ୍କ ନିର୍ଦ୍ଦେଶରେ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ସୂର୍ଯ୍ୟକାନ୍ତ ମହାନ୍ତି 10ରୁ ଅଧିକ ପୋଲିସ ଘରେ ପଶିଥିଲେ, ଯାହାକୁ ନେଇ ତାତିଥିଲେ ଗ୍ରାମବାସୀ। ଗ୍ରାମବାସୀ 2 ଜଣ ଏଏସ୍ଆଇ ଏବଂ 5 ଜଣ କନେଷ୍ଟବଳକୁ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ଗ୍ରାମବାସୀ ଓ ପୋଲିସଙ୍କ ମଧ୍ୟରେ ବୁଝାସୁଝା ହେବା ପରେ ପୋଲିସକୁ ଛାଡ଼ି ଦେଇଛନ୍ତି ଗ୍ରାମବାସୀ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।